ଆସୁଛି ରଜ, ସଜେଇ ହେଉଛି ଭଦ୍ରକ ସହର। ପୁରଠୁ ପଲ୍ଲୀ ସବୁଠି ଉତ୍ସାହ ଉଦ୍ଦୀପନା। ରଜ ଦୋଳି ସାଙ୍ଗକୁ ଝିଅ ବୋହୂଙ୍କ ନାଚ ଗୀତରେ ଝଲସିବ ସମଗ୍ର ଅଞ୍ଚଳ। ଲାଗିବ ମୀନା ବଜାର, ପଡ଼ିବ ଅତ୍ୟାଧୁନିକ ଦୋଳି। ସଜେଇ ହେଲାଣି ବାଣିତିଆ ପଞ୍ଚାୟତ। ଦିନ କେଇଟା ପରେ ଆମ ସମସ୍ତଙ୍କ ପ୍ରିୟ ପର୍ବ, ଆମ କୃଷି ପର୍ବ, ଆମ ମାଟି ମାର ପର୍ବ, ରଜ ପର୍ବ। ଭଦ୍ରକ ଜିଲ୍ଲାରେ ପ୍ରତିବର୍ଷ ରଜ ମହୋତ୍ସବ ବେଶ ଆଡ଼ମ୍ବର ସହକାରେ ପାଳନ କରାଯାଏ। ବିଶେଷ କରି ବାଣିତିଆ ପଞ୍ଚାୟତରେ ଏହା ଧୁମଧାମରେ ପାଳନ ହୁଏ। ଏ ଅବସରରେ ପାରମ୍ପରିକ ପିଠାପଣା, ରଜ ଦୋଳି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଯୁବ ପରିଷଦ ଓ ସ୍ଥାନୀୟ କମିଟିମାନେ ରଜ ଉତ୍ସବକୁ ସ୍ୱତନ୍ତ୍ର କରିବା ପାଇଁ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରନ୍ତି। ବିଶେଷ କରି ବାଣିତିଆ ପଞ୍ଚାୟତରେ ସ୍ୱତନ୍ତ୍ର ରଜ ପଡ଼ିଆରେ ଯୁବକମାନେ ଉତ୍ସାହର ସହ ପାଳନ କରନ୍ତି ଏହି ରଜ ମହୋତ୍ସବ। ଚଳିତ ବର୍ଷ ମଧ୍ୟ ପୂର୍ବ ପ୍ରସ୍ତୁତି ସରିଛି। ଆସନ୍ତା ଜୁନ୍ ମାସ 14 ତାରିଖଠାରୁ ଆରମ୍ଭ କରି 17 ତାରିଖ ପର୍ଯ୍ୟନ୍ତ ଦୀର୍ଘ 4 ଦିନ ଧରି ଏହି ରଜ ମହୋତ୍ସବ ସ୍ଥାନୀୟ ଅଞ୍ଚଳରେ ଅନୁଷ୍ଠିତ ହେବ। ରଜ ମହୋତ୍ସବ ଶ୍ରୀମନ୍ଦିର ଟିଭିରେ ଆପଣମାନେ ଲାଇଭ୍ ଦେଖିବେ। ପୁଣି ଗାଁ ଦାଣ୍ଡରେ ରଜ ଦୋଳିର ମଜା ସାଙ୍ଗକୁ ଘରେ ଘରେ ପୋଡ଼ପିଠା, ଆରିସା ପିଠାର ଆସର ଜମିବ। କଳା ଓ ସଂସ୍କୃତିକୁ ପ୍ରୋତ୍ସାହନ ଦେବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଖେଳକୁଦ ଆୟୋଜନ କରାଯିବ। ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାନେ ଆୟୋଜନ କରାଯାଇ ବିଜେତାମାନଙ୍କୁ ପୁରସ୍କୃତ କରାଯିବ। ରଜଦୋଳି ସାଙ୍ଗକୁ ମୀନା ବଜାର, ଅତ୍ୟାଧୁନିକ ଦୋଳିମାନଙ୍କ ଗହଣରେ ଏହି ଉତ୍ସବକୁ ଉପଭୋଗ କରିବା ଅଞ୍ଚଳର ସମସ୍ତ ବର୍ଗର ଲୋକମାନେ। ବିଶେଷ କରି ଗାଁର ଝିଅ ବୋହୂମାନେ ସାମିଲ ହୋଇ ପାରମ୍ପରିକ ରୀତିନୀତି ପାଳନ କରି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଏହି କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବେ। ତେବେ ଭଦ୍ରକରେ ହେବାକୁ ଥିବା ଆସନ୍ତା ରଜ ସଂକ୍ରାନ୍ତି ଅବସରରେ ଜିଲ୍ଲା ପ୍ରଶାସନ ଓ ସାଂସ୍କୃତିକ ବିଭାଗ ସହଯୋଗରେ ଧୁମଧାମରେ ରଜ ମହୋତ୍ସବ ଆୟୋଜନ କରାଯିବାର ଯୋଜନା ରହିଛି।
ଗତକାଲି ପୂର୍ବ ନିର୍ଦ୍ଧାରିତ ଯେଉଁ ବାଣିତିଆ ରଜ ମହୋତ୍ସବର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଆମର ଉପସଭାପତି ଶୁଭେନ୍ଦୁ କୁମାର ମାଝୀ ସାର୍, ସେ ତାଙ୍କର ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 50ରୁ ଅଧିକ ମେମ୍ବରମାନେ ଉଭୟ ଅନଲାଇନ୍ ବା ଆମର ଫିଜିକାଲି ଜଏନ୍ କରିଥିଲେ। ତେଣୁକରି ପ୍ରତିବର୍ଷ ପରି ଏଥର ମଧ୍ୟ ରଜ ମହୋତ୍ସବ 4 ଦିନ ଧରି 14/6/2026ରୁ 17/6/2026 ମଧ୍ୟରେ ଅନୁଷ୍ଠିତ ହେବ। ପ୍ରତିବର୍ଷ ପରି ଦୋକାନୀ ଭାଇମାନେ, ଯେଉଁ ଶତାଧିକ ଦୋକାନୀ ଭାଇମାନେ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଥର ବିସ୍ତାର ଭାବରେ ଜାଗା କରାଯାଇଛି, ପଡ଼ିଆକୁ ସୁସଜ୍ଜିତ କରାଯାଇଛି। ସମସ୍ତେ ସହଯୋଗ କରନ୍ତୁ। ବାଣିତିଆ ମହୋତ୍ସବ, ରଜ ମହୋତ୍ସବ ଆପଣଙ୍କର, ସହଯୋଗ କରନ୍ତୁ ଏବଂ ଉପଭୋଗ ମଧ୍ୟ କରନ୍ତୁ। ପ୍ରତିବର୍ଷ ପରି 4 ଦିନ ଉଭୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଖାଦ୍ୟମେଳା ଏବଂ ଆମର ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା ଏବଂ ମୀନା ବଜାର ସମସ୍ତ ସୁବିଧା ଏଠି ମିଳିବ। ଆଉ ବିଭିନ୍ନ ପ୍ରକାର ଦୋଳି ମଧ୍ୟ ଲାଗିବ। ଆମର ଯେତିକି ଆମର ଭଲ ଦୋଳି ଲାଗେ, ବିଭିନ୍ନ ପ୍ରକାର ଦୋଳି ଆଉ ପିଲାମାନଙ୍କ ପାଇଁ ଦୋଳି ମଧ୍ୟ ଲାଗିବ। ତେଣୁକରି ସମସ୍ତେ ଆସି ଏଥିରେ ଯୋଗଦାନ କରିବେ। ସମସ୍ତଙ୍କୁ ଅନୁରୋଧ, ଆମର ଯେଉଁ ବାଣିତିଆ ରଜ ମହୋତ୍ସବ 4 ଦିନ ଧରି ଚାଲିବ, ଏହାକୁ ଆସି ଉପଭୋଗ କରିବେ।
Bureau report, Srimandir TV.